କଥା ଉଠୁଛି କି ସମାନ ଭେଜିଟେସନ, ସମାନ ଫରେଷ୍ଟ ଏରିଆ, ସମାନ ସିଚୁଏସନ, ଖଣ୍ଡାଧାର ଉପରେ ୟାର ବି ଇମ୍ପାକ୍ଟ ପଡିବ, ତାର ବି ଇମ୍ପାକ୍ଟ ପଡିବ। ଏ ସମାନ ସ୍ଥିତି ବେଳେ ଯେତେବେଳେ କି ଓଏମସି ର ମାଇନ୍ସ କୁ ଚଲେଇବା ପାଇଁ ବା ରନ୍ଥା ଆଇରନ୍ ଓର କୁ ଚଲେଇବା ପାଇଁ ରାଜ୍ୟ ସରକାରଙ୍କର ପ୍ରପୋଜାଲକୁ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଆଉ ବିଭାଗ ତାକୁ ମନା କରୁଛି, ଯେ କହୁଛି ଯେ ଖଣ୍ଡାଧାର ହଉଛି ଓଡ଼ିଶାର ଗୋଟେ ପ୍ରାଇଡ, ଆଉ ଯଦି ଉପର ମୁଣ୍ଡରେ ଖୋଳାଯାଏ, କୌଣସି ମାଇନିଂ ଆକ୍ଟିଭିଟିଜ ଯଦି ହୁଏ, ଖଣ୍ଡାଧାର ଜଳପ୍ରପାତ ବା ଖଣ୍ଡାଧାର ଝରଣା ପୁରା ଶୁଖିଯିବ। ଆଉ ୟା ଉପରେ ନିର୍ଭର କରୁଥିବା ବହୁ ୱାଇଲ୍ଡ ଲାଇଫ, ଟ୍ରାଇବାଲ, ସାଧାରଣ ଲୋକଙ୍କର ଜୀବିକା, ଏହା ଉପରେ ଥିବା ଯୋଉ ସଂସ୍କୃତି, ଇଏ ସବୁ କିଛି ଲୋପ ପାଇଯିବ। ଠିକ ସେତିକି ବେଳେ କୋଉ ଆଧାରରେ ସମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯିଏକି ବା ଫରେଷ୍ଟ ମିନିଷ୍ଟ୍ରି ଯିଏକି ମନା କରୁଛି ଗୋଟିଏ ସରକାରୀ ଉଦ୍ୟୋଗ ଦେବା ପାଇଁ, ଗୋଟେ ଘରୋଇ ଉଦ୍ୟୋଗକୁ ଦବା ପାଇଁ କୋଉ ଭଳି ରାଜି ହେଇଗଲେ?